ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ କରିବା ଟେନ୍ଥର ଜୋମେଟ୍ରିର ଫାଷ୍ଟ ଉପପାଦ୍ୟ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା। ମୁଁ ଚିତ୍ର ସହ ଉପପାଦ୍ୟଟାକୁ ବୁଝାଉଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଗୋଟିଏ ସରଳରେଖା। ଆମେ ଗୋଟେ ତ୍ରିଭୁଜ କରିଦେବା, ଏ ବି ସି ମନେକର ତ୍ରିଭୁଜ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା। ଏଠି ତିନିଟା ବାହୁ ଅଛି, ଯେକୌଣସି ଗୋଟିଏ ବାହୁ ସହ ସମାନ୍ତର କରି ଗୋଟିଏ ସରଳରେଖା ଆମେ ଅଙ୍କନ କରିବା। ସେ ସରଳରେଖା ମନେକର ମୁଁ ଏଲ୍ ନାମରେ ତାକୁ ଦେଲି, ଏଲ୍ ସରଳରେଖା। ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତ ବିସି ସହିତ ସମାନ୍ତର ମାନେ ସେ ଆଉ ଯେଉଁ ଯୋଡ଼େ ବାହୁ ରହିଲେ ଏ ବି ଏ ସି, ସେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ତାକୁ ଛେଦ କରୁଛି। ମନେକର ୟା ନାଁଟା ଆମେ ଏକ୍ସ, ଏଟାକୁ ୱାଇ ଦେବା। ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ଅନୁପାତରେ ବିଭାଜିତ ହେବେ। ଇଏ ସରଳରେଖାଟି ଇଏ ଦୁଇ ବାହୁକୁ ଯେଉଁ ଛେଦ କଲା, ଏମାନେ ସମାନ ଅନୁପାତରେ ବିଭାଜିତ ହେବେ। ଏହା ମାନେ ଇଏ ଯେଉଁ ଏକ୍ସ ଏ ବିକୁ ଏକ୍ସ ଜାଗାରେ ଛେଦ କଲା ଏବଂ ଏସିକୁ ୱାଇ ଜାଗାରେ ଛେଦ କଲା, A X by B X is equal to A Y by C Y ହେବ। ସମାନ ଅନୁପାତରେ ବିଭାଜିତ କରେ ବୋଲି ଆମେ ତାକୁ ପ୍ରୁଭ୍ କରିବା। ଗୋଟିଏ ତ୍ରିଭୁଜ ଅଛି, ଗୋଟିଏ ବାହୁ ସହ ସମାନ୍ତର ଗୋଟେ ସରଳରେଖା ଯଦି ତ୍ରିଭୁଜର ଆଉ ଦୁଇ ବାହୁ ଯେଉଁ ରହିଲେ ତାକୁ ଛେଦ କରୁଥିବା ଅଂଶଟି ସମାନ ଅନୁପାତରେ ବିଭାଜିତ ହେବ ବୋଲି ଆମେ ତାକୁ ପ୍ରମାଣ କରିବା। ତାହେଲେ ଆମେ ଉପପାଦ୍ୟର ରୁଲ୍ ଅଛି, ପ୍ରଥମେ ଆମେ ତାର ସାକ ଲେଖିଦେବା ବା ସାମାନ୍ୟ କଥନ ଯାହା ଅଛି, ତାପରେ ଦତ୍ତ। ଦତ୍ତ ମାନେ ଇଏ କ'ଣ ଦେଇଛି ଫିଗରରେ, ତ କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ବି ସି ସହ ସମାନ୍ତର କରି, ବି ସି ସହ ସମାନ୍ତର ଏଲ୍ ସରଳରେଖା ଏବଂ ଆଉ କ'ଣ ଅଛି? ଏ ବି ଓ ଏ ସିକୁ ଏଲ୍ ସରଳରେଖା ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଏ ବି ଓ ଏ ସିକୁ ଏଲ୍ ସରଳରେଖା ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ତାହେଲେ ବର୍ତ୍ତମାନ ଏଇଟା ଆମର ଦତ୍ତ ଅଛି, ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଗୋଟେ ସରଳରେଖା ଆଉ ସେ ସରଳରେଖା ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଏଇଟା ଆମ ପାଖେ ଅଛି। ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ ଆମେ ପ୍ରମାଣ କରିବା। ତ ପ୍ରମାଣ ଆମେ କ'ଣ କରିବା? ପ୍ରମାଣ କରିବା ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ଅନୁପାତରେ ବିଭାଜିତ ହେବେ। ଇଏ ଯେଉଁ ସମାନ୍ତର ସରଳରେଖା ଅଛି, ଇଏ ଅନ୍ୟ ଦୁଇ ବାହୁକୁ ସମାନ ଅନୁପାତରେ ବିଭାଜିତ କରିବ। ଆମେ ଏମିତି ଲେଖିପାରିବା, ଏଲ୍ ସରଳରେଖା ଏ ବି ଓ ଏସିକୁ ସମାନ ଅନୁପାତରେ ବିଭାଜିତ କରିବ। ଏମିତି ଲେଖିପାରିବା, ନାଇଁ ତ ଆମେ ଲେଖିପାରିବା ସର୍ଟରେ ଇଏ ଯାହା A X by B X is equal to A Y by C Y, ଏଇଟାକୁ ବି ଆମେ ଲେଖିପାରିବା A X by B X is equal to A Y by C Y। ତ ଗୋଟିଏ ତ୍ରିଭୁଜରେ, ଏ ତ୍ରିଭୁଜରେ ଆମକୁ ପ୍ରମାଣ କରିବା X by B X A Y by C Y ସହିତ କେମିତି ସମାନ ହେଉଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ହେଲେ ଏଠି ଏ ଜିନିଷଟା ପ୍ରମାଣ କରିବାକୁ ହେଲେ ଆମର କିଛି ଅଙ୍କନର ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ ଅଙ୍କନ କ'ଣ କରିବା? ଆମେ ପ୍ରମାଣ କରିବା ପାଇଁ କ'ଣ କଲେ ସୁବିଧା ହେବ, ତେଣୁ ସେଇ ଅନୁସାରେ ଆମେ ଅଙ୍କନଟା କରିପାରିବା। ତ ଅଙ୍କନ ଏଠି ଆମେ ବି ୱାଇ ସି ଏକ୍ସ ଅଙ୍କନ କରିବା। ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ। ବି ୱାଇ ସି ଏକ୍ସ ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ପ୍ରମାଣକୁ ଚାଲିଯିବା ଯେ X by B X A Y by C Y କେମିତି ହେବ। ତାହେଲେ ମୁଁ ଏଗୁଡ଼ାକ ଛପେଇ ଦେଉଛି।
କେବଳ ଆମେ ମନେ ରଖିବା କ'ଣ? A x by b x is equal to a y by c y। ଆମେ ଏଇଟା ପ୍ରମାଣ କରିବା, x by b x is equal to a y by c y। ଏଇଟା ହେଉଛି ଆମର ଟାର୍ଗେଟ୍। ତ ପ୍ରମାଣ କେମିତି କରିବା ଦେଖ, ପ୍ରମାଣ କେମିତି କରିବା? ଏଠି ମୁଁ ଯୋଡ଼େ ତ୍ରିଭୁଜ ନେଉଛି ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ, ବି ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇରେ। ଆଚ୍ଛା, ଏଠି ତ୍ରିଭୁଜ ଏ ଏକ୍ସ ୱାଇ ଓ ବି ଏକ୍ସ ୱାଇରେ ଏ ଦୁଇଟାକ ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥାନ କରୁଛନ୍ତି ଏବଂ ଏ ଦୁଇ ଜଣଙ୍କର ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ ୱାଇ। ତ ଆମେ ଜାଣିଛେ କ'ଣ, ଏହାର ପୂର୍ବରୁ ଆମେ ପଢ଼ିଛେ, ଯେତେବେଳେ ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥାନ କରୁଥିବେ ଏବଂ ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଥିବ, ସେ ଜାଗାରେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଇଯିବ। ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଇଗଲା ତାହେଲେ କ'ଣ ହେବ? ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଇଗଲା ତ ଏଠି ଆମେ ପାଇବା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ଏକ୍ସ ୱାଇର କ୍ଷେତ୍ରଫଳ ବି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମିର ଅନୁପାତ ସହ ସମାନ ହେବ। ତ ଭୂମି ଏକ୍ସ ୱାଇର ଭୂମି ହେଲା ଏକ୍ସ, ବି ଏକ୍ସ ୱାଇର ହେଲା ପି ୱାଇ ବି ଏକ୍ସ। ତ ଯେହେତୁ ଏହାର ଗୋଟିଏ ଭୂମି ଉପରେ ଅବସ୍ଥାନ କରନ୍ତି, ଗୋଟିଏ ଶୀର୍ଷବିନ୍ଦୁ, ତ ଉଚ୍ଚତା ସମାନ ହେଲା। ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳ ଦ୍ୱୟର ଅନୁପାତ ଭୂମିର ଅନୁପାତ ସହିତ ସମାନ। ଇଏ ଆମେ ପ୍ରଥମେ ପାଇଗଲେ। ଏଇଟା ମୁଁ ଏ ବି ରେଖା ଉପରେ ଯୋଉଟେ ତ୍ରିଭୁଜ ଅଛି ତାକୁ ନେଇ ପ୍ରମାଣ କରିବି। ଏବେ ଆମେ ଦ୍ୱିତୀୟରେ ନେବା ଏ ସି ରେଖା ଉପରେ ଯେଉଁ ଯୋଡ଼େ ତ୍ରିଭୁଜ ଅଛି ଏ ଏକ୍ସ ୱାଇ ସି ୱାଇ ଏକ୍ସ। ତାହେଲେ କ'ଣ କରିବା? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇରେ ଏଠି ବି ସେମ୍ କଥା, ଏ ଦୁଇଟାକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ମାନେ ଏସି ଉପରେ ଅବସ୍ଥାନ କରୁଛନ୍ତି ଏବଂ ସେ ଦୁଇଟାକ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ଏକ୍ସ। ତ ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ଏକା ଭୂମି ଉପରେ ଅବସ୍ଥାନ କରିଥାନ୍ତି ବା ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିଥାନ୍ତି ଏବଂ ଉଚ୍ଚତା ଯଦି ସରି ସେମାନଙ୍କ ଶୀର୍ଷବିନ୍ଦୁ ଯଦି ସମାନ ଥିବ ତେବେ ସେମାନଙ୍କ ଉଚ୍ଚତା ମଧ୍ୟ ସମାନ ଆସିବ। ଯଦି ଉଚ୍ଚତା ସମାନ ଆସିଲା ତେବେ ସେ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ, ତ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ ହେଇଯିବ, ଏ ୱାଇ ବାଇ ସି ୱାଇ ସହିତ ସମାନ ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମେ ଏ ଦୁଇଟା ସମୀକରଣ ପାଇଗଲେ। ତାପରେ ଆମେ ଦେଖିବା ଏ ବି ସି ରେଖା ଉପରେ, ଏ ବି ସି ରେଖା ଉପରେ ଦେଖ ଯୋଡ଼େ ତ୍ରିଭୁଜ ଅଛି ବି ଏକ୍ସ ସି ଆଉ ଗୋଟେ ଅଛି ବି ୱାଇ ସି। ଆଚ୍ଛା, ଏ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, ଏଠି ଗୋଟିଏ ରେଖା ସରି ଗୋଟିଏ ଭୂମି, ଏକା ଭୂମି, କିନ୍ତୁ ଶୀର୍ଷବିନ୍ଦୁ ଭିନ୍ନ। ଶୀର୍ଷବିନ୍ଦୁ ଭିନ୍ନ ହେଲେ ମଧ୍ୟ ଯେହେତୁ ଏଲ୍ ସରଳରେଖାଟି ବିସି ସହିତ ସମାନ୍ତର, ତ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ଦୁଇଟା ତ୍ରିଭୁଜ ଯେହେତୁ ଆର ଶୀର୍ଷବିନ୍ଦୁ ଗୋଟିଏ ରେଖା ଉପରେ ଅବସ୍ଥାନ କରୁଛନ୍ତି ଏବଂ ଏମାନଙ୍କର ଭୂମି ଏକା, ତ ଏମାନଙ୍କର ଉଚ୍ଚତା ନିଶ୍ଚିତ ଭାବରେ ସମାନ, ଯେହେତୁ ଏ ସମାନ୍ତର ରେଖା ଉପରେ ଅବସ୍ଥାନ କରୁଛନ୍ତି ଶୀର୍ଷବିନ୍ଦୁ ନା। ଯଦି ଏମାନଙ୍କର ଉଚ୍ଚତା ସମାନ ହେଇଗଲା ତେବେ ସେମ୍ କେସ୍ ଏଠି ଏ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଏଠି ଭୂମି ଏକା ହେଇଗଲା, ଉଚ୍ଚତା ସମାନ ହେଇଗଲା, ତ ଏଠି କ୍ଷେତ୍ରଫଳ ସମାନ। ଆମେ ଜାଣିଛେ ସାଧାରଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଯଦି ଏଠି ଗୋଟିଏ ଭୂମି, ଏହାର ଉଚ୍ଚତା ଯାହା, ଏ ତ୍ରିଭୁଜର ଭୂମି ଏହାର ମଧ୍ୟ ଉଚ୍ଚତା ସେୟା ସେମ୍ ଆସିବ, ତ ଦୁଇଟାକ କ୍ଷେତ୍ରଫଳ ସମାନ। ତ ଏଠି ଆମେ ପାଇଲେ କ'ଣ? ତ୍ରିଭୁଜ ବି ଏକ୍ସ ସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଆଚ୍ଛା, ଏବେ କ'ଣ କରିବା? ଯଦି ଏ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ ଆମେ ପାଇଗଲେ, ଏଠି ଦେଖ ବି ଏକ୍ସ ୱାଇର କ୍ଷେତ୍ରଫଳ ଅଛି, ଏଠି ସି ଏକ୍ସ ୱାଇର କ୍ଷେତ୍ରଫଳ। ଏଠି ତ ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ ଅଛି। ତ ଏ ଦୁଇଟା ଏଠି ସମାନ ପାଇଗଲେ, ଇଏ ତ ଆରମ୍ଭରୁ ସମାନ ଅଛି। ତ ଏମାନେ ଯଦି ପରସ୍ପର ସମାନ ହେଇଗଲେ, ତ ଇଏ ଯାହା ସହିତ ସମାନ, X by B X A Y C Y ସହିତ ସମାନ ହେବ। ତ ଏଠି ଆମେ 3 ପାଇଗଲେ। ତ 1 ଓ 2ରୁ ଆମେ କ'ଣ ପାଇଯିବା? A X by B X is equal to A Y by C Y। ଆମର ଟାର୍ଗେଟ୍ ଯେଉଁଟା ଥିଲା, ବର୍ତ୍ତମାନ ଆମେ ସେଇଟା ପାଇଗଲେ, X by B X is equal to A Y by C Y। ମୁଁ ଆଉ ଥରେ କହିଦେଉଛି, ସେ ପ୍ରଥମେ ଗୋଟେ ତ୍ରିଭୁଜ ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଗୋଟେ ରେଖା ଦେଇଛି। ସେ ରେଖା ଯଦି ଆଉ ଦୁଇଟି ବାହୁକୁ ଯେକୌଣସି ଦୁଇଟି ବିନ୍ଦୁରେ ଛେଦ କରିବ, ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିବ, ତ ସେ ଛେଦାଂଶ ଗୁଡ଼ିକର ଅନୁପାତ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। That means X Y B X is equal to A Y by C Y ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ଏଠି ଆମେ ଫାଷ୍ଟ କ'ଣ କଲେ? ଏ ବି ରେଖା ଉପରେ ଯେଉଁ ଦୁଇଟି ତ୍ରିଭୁଜ ଆମେ ନେଲେ, ଏକ୍ସ ୱାଇ ଆଉ ବି ଏକ୍ସ ୱାଇ ନେଲେ, ସେ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ ଦେଖିଲେ ଆମେ, ସେ ଦୁଇ ଜଣଙ୍କ ଭୂମି ଗୋଟିଏ ସରଳରେଖା ଉପରେ ଅଛି ଏବଂ ଶୀର୍ଷବିନ୍ଦୁ ସେମାନଙ୍କର ଏକା। ତ ଏ ଜାଗାରେ ସେମାନଙ୍କ ଉଚ୍ଚତା ସମାନ ଆସିଲା। ଯଦି ଉଚ୍ଚତା ସମାନ ଆସିଲା, ତ କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ ହେବ। ଦ୍ୱିତୀୟରେ ମଧ୍ୟ ଏ ସି ଉପରେ ଆମେ ଗୋଟେ ରେଖା, ଏ ସି ବାହୁ ଉପରେ ଯୋଡ଼େ ତ୍ରିଭୁଜ ନେଲେ, ସେମାନେ ମଧ୍ୟ ଭୂମି ଏକା ସରଳରେଖା ଉପରେ ଅବସ୍ଥାନ କରୁଛନ୍ତି, ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ। ତେଣୁ ସେ ଜାଗାରେ ମଧ୍ୟ ସେ ଦୁଇ ଜଣଙ୍କର କ୍ଷେତ୍ରଫଳ ସେମାନଙ୍କର ଭୂମିର ଅନୁପାତ ସହ ସମାନ ହେଲା। ତାପରେ ଆମେ ପ୍ରମାଣ କଲେ ବି ସି ରେଖା ଉପରେ ଯେଉଁ ଯୋଡ଼େ ତ୍ରିଭୁଜ ଅଛି, B X C, B Y C, ସେ ଦୁଇ ଜଣଙ୍କର ଭୂମି ହେଉଛି ଏକା, ଗୋଟେ ସରଳରେଖା ଉପରେ ଅବସ୍ଥାନ କରୁନାହାନ୍ତି, କିନ୍ତୁ ସେ ଦୁଇ ଜଣଙ୍କ ଭୂମି ହେଉଛି ଅଭିନ୍ନ, ମାନେ ଗୋଟିଏ, ଏବଂ ସେମାନେ ଯେହେତୁ ସମାନ୍ତର ଉପରେ ସେମାନଙ୍କ ଶୀର୍ଷବିନ୍ଦୁ ରହୁଛି, ତେଣୁ ଉଚ୍ଚତା ସମାନ। ଯଦି ଭୂମି ସମାନ, ଉଚ୍ଚତା ସମାନ, ତ କ୍ଷେତ୍ରଫଳ ସମାନ। ଯଦି କ୍ଷେତ୍ରଫଳ ଏମାନଙ୍କର ସମାନ ହେଇଗଲା, ତ ଏମାନେ ତ ଆଗରୁ ସମାନ ଅଛି ଏକ୍ସ ୱାଇ, ତ ଇଏ ଯାହା ସହିତ ସମାନ, A X by B X ସମାନ A Y by C Y ସହିତ ସମାନ ହେଇଗଲା।